Arundhati Jewellers presents ଆଜିର ଖବର।
ଦିନକ ପରେ ପଡ଼ିବ ନୂଆପଡ଼ା ଭୋଟ। ନାଟକୀୟ ଥିଲା ଉପନିର୍ବାଚନ ପ୍ରଚାର। ନୂଆପଡ଼ାରେ ବିକାଶରୁ ମୋହନଙ୍କ କ୍ୟାମ୍ପେନ୍ ଆରମ୍ଭ। ନବୀନଙ୍କ ବେଇମାନି ପ୍ରସଙ୍ଗ ପରେ ଘନେଇଲା ବିବାଦ। ପ୍ରଚାର ଶେଷ ପରେ ସାଇଲେଣ୍ଟ ପିରିୟଡ଼ ଆରମ୍ଭ। ବୁଥ ମୁହାଁ ପୋଲିଂ ପାର୍ଟି। ଭୋଟିଂର ଦିନକ ପୂର୍ବରୁ ତେଜିଲା ବୟାନବାଜି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦମ୍ଭୋକ୍ତି। ନୂଆପଡ଼ା ମାଟିରୁ ଆରମ୍ଭ ହେବ ବିଜେପି ସରକାରର ପରାଜୟ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜୟୀ କରାଇବାକୁ ଅପିଲ। ପ୍ରେସମିଟ୍ରେ ମନମୋହନ ସାମଲ କହିଲେ, ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ନୂଆପଡ଼ାବାସୀ। ଥମିଲା ବିହାର ପ୍ରଚାର। ଜଙ୍ଗଲରାଜ ବନାମ ଭୋଟ ଚୋରି ପ୍ରସଙ୍ଗରେ କମ୍ପିଲା କ୍ୟାମ୍ପେନ୍। ଆରଜେଡି ଏବଂ କଂଗ୍ରେସ ଉପରେ ବର୍ଷିଲେ ମୋଦି। ଫିର୍ ଏକ ବାର ଏନଡିଏ ସରକାରର ଦେଲେ ନାରା। ଭୋଟ ଚୋରି ପ୍ରସଙ୍ଗରେ ଘେରିଲେ ପ୍ରିୟଙ୍କା। ତିନି ନିର୍ବାଚନ କମିଶନରଙ୍କୁ ସିଧା କଲେ ଆକ୍ଷେପ। ପାକିସ୍ତାନର ପରମାଣୁ ପରୀକ୍ଷଣ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ଯେକୌଣସି ସ୍ଥିତିର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ କହିଲେ ରାଜନାଥ। ପରମାଣୁ ହତିଆର ପ୍ରଥମେ ବ୍ୟବହାର ନ କରିବା ନୀତିର କରିପାରେ ପୁନର୍ବିଚାର। ଗୋପନରେ ପାକ୍ରେ ନ୍ୟୁକ୍ଲିୟର ଟେଷ୍ଟ ନେଇ ଆଦୌ ଚିନ୍ତିତ ନୁହେଁ। ପରମାଣୁ ପରୀକ୍ଷଣ ନେଇ ପୂର୍ବରୁ କହିଥିଲେ ଟ୍ରମ୍ପ। ଶିକ୍ଷକଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଆଶ୍ୱସ୍ତି। 2019 ମାର୍ଚ୍ଚ 31 ସୁଦ୍ଧା ଟିଇଟିରେ ଉତ୍ତୀର୍ଣ୍ଣ ହୋଇଥିଲେ ଚାକିରିରୁ ବରଖାସ୍ତ ହେବେ ନାହିଁ। ସିଜେଆଇ ବିଆର୍ ଗବାଇଙ୍କ ଖଣ୍ଡପୀଠଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କାନପୁରର ଦୁଇ ସହକାରୀ ଶିକ୍ଷକଙ୍କ ବରଖାସ୍ତ ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅସନ୍ତୋଷ ବ୍ୟକ୍ତ। ଫିଲିପାଇନ୍ସକୁ ମାଡ଼ି ଆସୁଛି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ଫୁଙ୍ଗୱାଙ୍ଗ। ଆଜି ରାତି ସୁଦ୍ଧା ଆରୋରା ପ୍ରଦେଶରେ କରିବ ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁବା ବେଳକୁ ଘଣ୍ଟା ପ୍ରତି 230 କିଲୋମିଟର ବେଗରେ ବହିବ ପବନ। ବ୍ୟାପକ କ୍ଷୟକ୍ଷତି ଆଶଙ୍କା। 10 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ଶକ୍ତିଶାଳୀ ଭୂକମ୍ପ ପରେ ଜାପାନ ଇୱାଟେକୁ ସୁନାମି ଆଲର୍ଟ।